ଅଭିନେତ୍ରୀ ଆଦା ଶର୍ମା ନିଜ ଅଭିନୟ ମାଧ୍ୟମରେ ସମସ୍ତଙ୍କ ହୃଦୟ ଜିଣିଛନ୍ତି। ବିବାଦୀୟ ଚଳଚ୍ଚିତ୍ର ଦି କେରଲା ଷ୍ଟୋରି ଅଭିନେତ୍ରୀଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଏହାପରେ ଆତଙ୍କବାଦୀଙ୍କ ଆଉ ଏକ ମୌଳିକ କାହାଣୀକୁ ନେଇ ବସ୍ତର ଦ ନକ୍ସଲ ଷ୍ଟୋରି ମାଧ୍ୟମରେ ପୁଣି ଥରେ ଦର୍ଶକମାନଙ୍କ ହୃଦୟରେ ରାଜ କରିଥିଲେ ଆଦା ଶର୍ମା। ସବୁବେଳେ ସିନେ ଦୁନିଆକୁ ନେଇ ଚର୍ଚ୍ଚାରେ ରହୁଥିବା ଆଦା ବର୍ତ୍ତମାନ ବ୍ୟକ୍ତିଗତ ଜୀବନକୁ ନେଇ ଲାଇମଲାଇଟକୁ ଆସିଛନ୍ତି। ଆଦା ଏଭଳି ଏକ ଘଟଣାକୁ ନେଇ ଚର୍ଚ୍ଚାରେ ଅଛନ୍ତି, ଯାହା ଶୁଣି ଲକ୍ଷ ଲକ୍ଷ ଦର୍ଶକ ଆଶ୍ଚର୍ଯ୍ୟ ହୋଇଛନ୍ତି। ହଁ ଆଜ୍ଞା, ଆଦାଙ୍କ ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଆଦା ଏକ ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି। ଚର୍ଚ୍ଚାର ବିଷୟ, ଏହି ଶାଢ଼ୀଟିର ମୂଲ୍ୟ ମାତ୍ର 15 ଟଙ୍କା। ଅଭିନେତ୍ରୀ ଏ ଶାଢ଼ୀ ସମ୍ପର୍କରେ ନିଜେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଶାଢ଼ୀ ହେଉଛି ତାଙ୍କ ଜେଜେମାଙ୍କର, ଯାହାର ମୂଲ୍ୟ ମାତ୍ର 15 ଟଙ୍କା। ଏହା ବହୁତ ପୁରୁଣା ଶାଢ଼ୀ। ଶାଢ଼ୀର ଦାମ କମ୍ ଥିଲେ ମଧ୍ୟ ଏହାର ଗୁରୁତ୍ୱ ତାଙ୍କ ପାଇଁ ଢେର ଅଧିକ। ଆଦା ଆହୁରି ମଧ୍ୟ କହିଛନ୍ତି ଯେ ଜେଜେମା ତ ଆଉ ନାହାନ୍ତି, କିନ୍ତୁ ତାଙ୍କର ଶାଢ଼ୀ ରହିଛି। ଏହି କଥା କହିବା ସମୟରେ ଆଦାଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଆଦାଙ୍କ ଏହି ଶାଢ଼ୀ ଦେଖି ୟୁଜର୍ସମାନେ ଆଶ୍ଚର୍ଯ୍ୟ ହେବା ସହ ଶାଢ଼ୀର ରିଭ୍ୟୁ ଦେବାରେ ଲାଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।